ପିଲାମାନେ, 7 ନମ୍ବର ତାପରେ ଦେଖ ନା, ତ୍ରିଭୁଜ ABC ରେ ଏ କୋଣ ସମାନ 72 ଡିଗ୍ରୀ। ତାହେଲେ ABCଟା ଅଙ୍କନ କରିବା ଆମେ। ତ୍ରିଭୁଜ ABC ରେ ଏ କୋଣ କେତେ ଦେଇଛି କହିଲ? 72। ବି କାହା ସହିତ ସମାନ ନା ଟୁ ମେଜରମେଣ୍ଟ ଅଫ୍ ସି, ଅର୍ଥାତ୍ ଦୁଇଟା ସି ମିଶିଲେ କେତେ ହେବ? ଗୋଟେ ବି ହେବ। ଗୋଟେ ବି ବା ଖାଲି ବିଟା କାହା ସହିତ ସମାନ ଆମେ ଲେଖିପାରିବା ନା ଟୁ ମେଜରମେଣ୍ଟ ଅଫ୍ ସି, ଦୁଇଟା ସି କୋଣ ସହିତ ସମାନ ବୋଲି ଲେଖିପାରିବା, ହଁ କି ନାହିଁ? ତାହେଲେ କ'ଣ କ'ଣ ଦେଇଛି ଦତ୍ତ ନା ମେଜରମେଣ୍ଟ ଅଫ୍ ଏ କୋଣ 72 ଡିଗ୍ରୀ, ଆଉ କ'ଣ ଦେଇଛି ନା ମେଜରମେଣ୍ଟ ଅଫ୍ ବିଟା ଟୁ ମେଜରମେଣ୍ଟ ଅଫ୍ ସି ସହିତ ସମାନ ହେଲା। ଏବେ ତାହେଲେ ଚାଲ, ସମସ୍ତଙ୍କର ତ ମାନ ଜାଣିଲେ। ତାହେଲେ ସି ଯଦି ଏକ୍ସ ହେଲା, ବି କେତେ ହେବ? 2x ହେବ। ସିର କେତେ ଗୁଣା? ଦୁଇ ଗୁଣା। ତାହେଲେ ଲେଟ୍ ହେଲା, ମନେକର ମେଜରମେଣ୍ଟ ଅଫ୍ ସି ସମାନ କେତେ? ଏକ୍ସ ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ବି କେତେ ନା ବି ଯେ ଟୁ ମେଜରମେଣ୍ଟ ଅଫ୍ ସି, ତେଣୁ ଟୁ ଇଣ୍ଟୁ ଏକ୍ସ କେତେ ଡିଗ୍ରୀ? 2x degree. ତାହେଲେ ତ୍ରିଭୁଜ ABC ରେ ମେଜରମେଣ୍ଟ ଅଫ୍ ଏ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ବି କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ସି କୋଣ ଯେ କେତେ ଡିଗ୍ରୀ? 180 ଡିଗ୍ରୀ। ଏବେ ମାନ ପକାଅ ପିଲାମାନେ, 72 ଡିଗ୍ରୀ ଯୁକ୍ତ 2x ଯୁକ୍ତ ଏକ୍ସ, ହଁ କି ନାହିଁ, ସମାନ କେତେ? 180 ଡିଗ୍ରୀ। ତାହେଲେ 3x degree is equal to 180 minus 72 degree. 3x ସମାନ 108 ଡିଗ୍ରୀ। ଖାଲି ଏକ୍ସ ଯେ କେତେ ହେବ ନା 108/3, 3 3 9, 3 6 18। ଏକ୍ସ କେତେ ବାହାରିଲା? 36 ଡିଗ୍ରୀ। ସମାନ କି କୋଣ? ମେଜରମେଣ୍ଟ ଅଫ୍ ସି କୋଣ। ଏବେ ବି କୋଣ ବାହାର କର ନା ମେଜରମେଣ୍ଟ ବି ଯେ 2 of C, which implies 2 into 36 ସମାନ କେତେ? 72 ଡିଗ୍ରୀ ହେଲା। ତାହେଲେ ବି ବାହାରିଗଲା ଏଟା କେତେ? 72 ଡିଗ୍ରୀ। ଏଟା ବାହାରିଗଲା କେତେ ଡିଗ୍ରୀ? 36 ଡିଗ୍ରୀ, ହଁ କି ନାହିଁ? ହେଲା। ତାହେଲେ ଦେଖ, ଏଇ ତ୍ରିଭୁଜର କେତେଟା କୋଣ 72 ହେଇଗଲା? ଏ କୋଣ ବି 72, ବି କୋଣ ବି 72। ତାହେଲେ ଅତଏବ ତ୍ରିଭୁଜ ABC ରେ ଏ କୋଣ ସମାନ ବି କୋଣ, which implies BC ସମାନ AC ହେଲା। ଅତଏବ ତ୍ରିଭୁଜର ଦୁଇଟା ବାହୁ ସମାନ ମାନେ ତ୍ରିଭୁଜଟି କି ପ୍ରକାରର ତ୍ରିଭୁଜ? ସମଦ୍ୱିବାହୁ। ତ୍ରିଭୁଜଟି ସମଦ୍ୱିବାହୁ, ପ୍ରୁଭଡ ହେଲା। ହେଇଗଲା ତ 7 ନମ୍ବର। ଏବେ ଚାଲ ପିଲାମାନେ, 8 ନମ୍ବରକୁ ଯିବା। ତାପରେ ପିଲାମାନେ ଦେଖ, 8 ନମ୍ବର କ'ଣ କହୁଛି ନା ପାର୍ଶ୍ୱସ୍ଥ ଚିତ୍ରରେ AB ସମାନ AC। ସରି, ଚିତ୍ରଟା ଅଙ୍କନ କରେ। ABC ହେଲା। AB ସମାନ କ'ଣ? AC। BO, ଓ ବିନ୍ଦୁ ଗୋଟେ ନିଅ ଭିତରେ, ଏଟା ଓ ହେଲା। BO ସମାନ CO। BO ସମାନ କ'ଣ? CO ହେଲେ ପ୍ରମାଣ କର ଯେ ABO କୋଣ, ABO କୋଣ ସମାନ ACO କୋଣ ହେଲା। ଏବେ ଦେଖ, ଡାଇରେକ୍ଟ ପ୍ରମାଣ କରିବା ନା ପ୍ରମାଣ କ'ଣ ଲେଖିବ? ଆଗେ ବଡ଼ ତ୍ରିଭୁଜ ନିଅ। ତ୍ରିଭୁଜ ABC ରେ ମେଜରମେଣ୍ଟ ଅଫ୍, ସରି, ABC ରେ AB ସମାନ କ'ଣ ଦେଇଛି? AC ଦେଇଛି। ତ୍ରିଭୁଜର ଦୁଇ ବାହୁ ସମାନ ମାନେ ସେମାନଙ୍କର ସମ୍ମୁଖୀନ କୋଣ ବି କ'ଣ? ପରସ୍ପର ସମାନ। ତାହେଲେ ମୁଁ ଲେଖିପାରିବି ମେଜରମେଣ୍ଟ ଅଫ୍ ABC କୋଣ ସମାନ ମେଜରମେଣ୍ଟ ଅଫ୍ ACB, ହଁ କି ନାହିଁ? ସେମିତିକା ଛୋଟ ତ୍ରିଭୁଜଟା ନିଅ। ତ୍ରିଭୁଜ OBC ରେ OB ବାହୁ ସମାନ କ'ଣ? OC। ତାହେଲେ ମୁଁ କହିପାରିବି ସେଇ ରକମ, ଗୋଟେ ତ୍ରିଭୁଜର ଦୁଇଟା ବାହୁ ସମାନ ମାନେ ସେମାନଙ୍କର ସମ୍ମୁଖୀନ କୋଣ ବି କ'ଣ? ପରସ୍ପର ସମାନ ହେଲା। OCB, ଏଟାକୁ ଇକ୍ୱେସନ୍ 2 I ଦିଅ। ହେଲା, ଏଟା ଇକ୍ୱେସନ୍ I। ଏବେ ଇକ୍ୱେସନ୍ ଆଇକୁ ଲେଖ ନା କ'ଣ ଜାଣିଛ ତମେ ନା ମେଜରମେଣ୍ଟ ଅଫ୍ ABC ସମାନ ମେଜରମେଣ୍ଟ ଅଫ୍ ACB ହେଲା, which imply AB କୁ ଦ୍ୱିଭାଗ କରିପାରିବି। କ'ଣ ଲେଖିପାରିବି? ମେଜରମେଣ୍ଟ ଅଫ୍ ABO ଯୁକ୍ତ ମେଜରମେଣ୍ଟ ଅଫ୍ OBC। ସେମିତିକା ACB କୁ ବି ଦୁଇ ଭାଗ କରିପାରିବି, ମେଜରମେଣ୍ଟ ଅଫ୍ ACO ଯୁକ୍ତ ମେଜରମେଣ୍ଟ ଅଫ୍ OCB ହେଲା। ଦେଖ, OBC ସମାନ କ'ଣ? OCB। କଟେଇ ଦେଲି, ଆଉ ବଳିଲା କିଏ ନା ମେଜରମେଣ୍ଟ ଅଫ୍ ABO ସମାନ ମେଜରମେଣ୍ଟ ଅଫ୍ ACO। ଏଇଟା ହିଁ ପ୍ରମାଣ କରତେ କହିଥିଲା। ହେଇଗଲା ପ୍ରୁଭଡ ହେଲା। ତାହେଲେ ପିଲାମାନେ, 8 ନମ୍ବର ଶେଷ ହେଲା। ଏବେ 9 ନମ୍ବରକୁ ଚାଲ।